ଆଜିଠୁ ଆରମ୍ଭ ହୋଇଛି ମୋହନ ସରକାର। ଲୋକସଭା ଭବନରେ ବର୍ତ୍ତମାନ ଜବରଦସ୍ତ ହଲଚଲ ଦେଖିବାକୁ ମିଳୁଛି। ସେ ନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଲାଇଭରେ ଯୋଡ଼େଇ ଯାଇଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ। ପ୍ରଶାନ୍ତ, କଣ ବର୍ତ୍ତମାନ ସମୟରେ ଦୃଶ୍ୟ ଦେଖୁଛନ୍ତି ଲୋକସଭା ଭବନରେ?
ଆପଣ ଦେଖନ୍ତୁ ଯେ ଲୋକସଭା ଭବନ ଅନେକ ଦିନ ଧରିକି ଆପଣ ଦେଖିଥିବେ ଯେଉଁ କଟକଣା ରହିଥିଲା ସାମ୍ବାଦିକମାନଙ୍କ ପାଇଁ, ସେ କଟକଣା ଆଉ ନାହିଁ। ଆପଣ ସିଧାସଳଖ ଦୃଶ୍ୟ ଅଜିତ ଆପଣଙ୍କୁ ଦେଖାଉଛନ୍ତି ଯେ ଲୋକସଭା ଭବନକୁ ଯେତେବେଳେ ପ୍ରଥମ କ୍ୟାବିନେଟ୍ ବୈଠକ ବସୁଛି, ମୁଖ୍ୟମନ୍ତ୍ରୀ ଆସିସାରିଛନ୍ତି, ଉପମୁଖ୍ୟମନ୍ତ୍ରୀ ଆସିସାରିଛନ୍ତି ଏବଂ ସବୁ କ୍ୟାବିନେଟ୍ ମନ୍ତ୍ରୀମାନେ ଆସିଛନ୍ତି। ସେ ସମୟରେ ଲୋକସଭା ଭବନ ମଧ୍ୟ ସାମ୍ବାଦିକମାନଙ୍କ ପାଇଁ ଖୋଲାଯାଇଛି। ଆପଣ ଜାଣିଛନ୍ତି ଦୀର୍ଘଦିନ ହେଲାଣି ସାମ୍ବାଦିକମାନଙ୍କ ପାଇଁ ଲୋକସଭା ଭବନ ଖବର ସଂଗ୍ରହ ପାଇଁ ଯେଉଁ କଟକଣା ରହିଥିଲା, ସେ କଟକଣା ଆଜି ଆଉ ନାହିଁ। ତେଣୁ ସାମ୍ବାଦିକମାନେ ଏବେ ଲୋକସଭା ଭବନକୁ ଆସିଛନ୍ତି। ଆଉ କିଛି ସମୟ ପରେ କ୍ୟାବିନେଟ୍ର ଯେଉଁ ବୈଠକ ସରିଥିବ, ସେ ବୈଠକ ଉପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସିଧାସଳଖ ନିଜେ ପ୍ରତିକ୍ରିୟା ରଖିବେ ଏବଂ ତାଙ୍କର ଯାହା ନିଷ୍ପତ୍ତି ନିଆଯାଇଛି, ସରକାରର ପ୍ରଥମ ସରକାର ଯାହା ନିଷ୍ପତ୍ତି ନିଆଯାଇଛି, ସେ ନିଷ୍ପତ୍ତି ଉପରେ ଗଣମାଧ୍ୟମକୁ ତାଙ୍କର ବକ୍ତବ୍ୟ ରଖିବେ। ଆପଣ ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହୁଁଛନ୍ତି ଏବଂ ଏଠି ଅନେକ ସାମ୍ବାଦିକ ରହିଛନ୍ତି ଯେଉଁମାନେ ଆସିନଥିଲେ ଦୀର୍ଘଦିନ ହେଲାଣି ଖବର ସଂଗ୍ରହ ପାଇଁ ଆସି କଟକଣା ଯେଉଁ ରହିଥିଲା ସେ କଟକଣା ଆଉ ନାହିଁ। ଆପଣ ସିଧାସଳଖ ଦୃଶ୍ୟ ଅଜିତ ଆପଣଙ୍କୁ ଦେଖାଉଛନ୍ତି ଏବଂ ଏଠି ଏଇ ଅପେକ୍ଷା କରିକି ରହିଛନ୍ତି ଯେତେବେଳେ କ୍ୟାବିନେଟ୍ ବୈଠକ ବସୁଛି, ଏ କ୍ୟାବିନେଟ୍ ବୈଠକରେ କ'ଣ ନିଷ୍ପତ୍ତି ନିଆଯାଉଛି ତା ଉପରେ ସବୁ ନଜର ରହିଛି। ଆପଣଙ୍କୁ ଦେଖାଇବାକୁ ଚାହିଁବି ଯେ ଏ ଦେଖୁଥିଲେ ଲୋକସଭା ଭବନ ଯେଉଁ ସ୍ଫଟିକର ଦୃଶ୍ୟ, ଟିକେ ସାମ୍ନାର ଦୃଶ୍ୟ ମଧ୍ୟ ଆମେ ଦେଖାଇବାକୁ ଆପଣଙ୍କୁ ଚାହିଁବୁ ଯେ ସମସ୍ତେ ଏବେ ଗଣମାଧ୍ୟମର ଯେଉଁ ପ୍ରତିନିଧିମାନେ ଅପେକ୍ଷା କରିକି ରହିଛନ୍ତି ଯେ ଯେତେବେଳେ ମୁଖ୍ୟମନ୍ତ୍ରୀ ଆସିବେ ତାଙ୍କର କ୍ୟାବିନେଟ୍ ବୈଠକ ସରିବ, କ୍ୟାବିନେଟ୍ ମନ୍ତ୍ରୀ ମଧ୍ୟ ସମସ୍ତେ ଉପସ୍ଥିତ ଅଛନ୍ତି, ଉପମୁଖ୍ୟମନ୍ତ୍ରୀ ଉପସ୍ଥିତ ଅଛନ୍ତି। କ୍ୟାବିନେଟ୍ ବୈଠକ ସରିବା ପରେ ଏଠି ଗଣମାଧ୍ୟମକୁ ବ୍ରିଫ୍ କରିବେ ଯେ ପ୍ରଥମ କ୍ୟାବିନେଟ୍ ବୈଠକରେ କ'ଣ ନିଷ୍ପତ୍ତି ନିଆଯାଇଛି। ଆପଣ ସିଧା ଦୃଶ୍ୟ ଦେଖୁଛନ୍ତି, ଏ ହେଉଛି ଲୋକସଭା ଭବନର ଦୃଶ୍ୟ ଯେଉଁଠିକି ସାମ୍ବାଦିକମାନେ ଆଜି ଆସିଛନ୍ତି। ସେମାନେ ଗଣମାଧ୍ୟମମାନଙ୍କୁ ମଧ୍ୟ ଯେଉଁ କଟକଣା ରହିଥିଲା ତାକୁ ପ୍ରଥମ ଦିନରେ ହିଁ ସେ କଟକଣା ଆଉ ନାହିଁ। ସମସ୍ତେ ଏଠି ଖବର ସଂଗ୍ରହ କରିବା ପାଇଁ ଆସିଛନ୍ତି। ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି ଏବଂ ଇଏ ରହୁଛି ପୁରା ଯେଉଁ ଲୋକସଭା ଭବନ ଯେଉଁ ସ୍ଫଟିକ ରହିଛି ସେଠି ସମସ୍ତେ ଅପେକ୍ଷା କରିକି ରହିଛନ୍ତି। ଆଉ କିଛି ସମୟ ପରେ ଯେତେବେଳେ ଆସିବେ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର ଗଣମାଧ୍ୟମକୁ ତାଙ୍କର ବ୍ରିଫ୍ କରିବେ ଯେ କ'ଣ ନିଷ୍ପତ୍ତି ନିଆଯାଇଛି। ଏବଂ କେବଳ ଏ ନୁହେଁ, ଆପଣ ଦେଖୁଛନ୍ତି ଯେ ଲୋକସଭା ଭବନର ଯେଉଁ କାର୍ଯ୍ୟକର୍ତ୍ତା ଅଛନ୍ତି, କର୍ମଚାରୀ ଅଛନ୍ତି, ଯେତେବେଳେ ନୂଆ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଏବଂ ମନ୍ତ୍ରିମଣ୍ଡଳ ସଦସ୍ୟମାନେ ଆସୁଛନ୍ତି, କ୍ୟାବିନେଟ୍ ମନ୍ତ୍ରୀମାନେ ଆସୁଛନ୍ତି, ଉପମୁଖ୍ୟମନ୍ତ୍ରୀ ଆସୁଛନ୍ତି, ତେଣୁ କାର୍ଯ୍ୟକର୍ତ୍ତାଙ୍କ ଭିତରେ ମଧ୍ୟ କର୍ମଚାରୀଙ୍କ ଭିତରେ ଉତ୍ସାହ ରହିଛି। ସିଧାସଳଖ ଦେଖୁଛନ୍ତି ଏଠି ସେମାନେ ମଧ୍ୟ ଅପେକ୍ଷା କରିକି ରହିଥିଲେ, ମୁଖ୍ୟମନ୍ତ୍ରୀଙ୍କୁ ଏଠି ସ୍ୱାଗତ କରାଯାଇଥିଲା। ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ତାଙ୍କର କାର୍ଯ୍ୟଭାର ଗ୍ରହଣ କରିବେ, ତାପରେ ଏଠି କ୍ୟାବିନେଟ୍ର ବୈଠକ ବସିବ। କ'ଣ ବୈଠକରେ ଆଲୋଚନା ହେଲା ସେ ନେଇକି ନିଷ୍ପତ୍ତି ଘୋଷଣା କରାଯିବ ଏବଂ ବ୍ରିଫ୍ କରାଯିବ।
ନିହାତି ଭାବରେ ପ୍ରଶାନ୍ତ, ଆମେ କହିପାରିବା ଯେ ଶପଥ ନେଉ ନେଉ ୱାର୍କ ମୋଡ୍ ଅନ୍ ହେଇସାରିଛି ମୋହନ ସରକାର ଏବଂ କ୍ୟାବିନେଟ୍ ବୈଠକ ବସିଛି। କ୍ୟାବିନେଟ୍ ବୈଠକରେ ପ୍ରକୃତରେ କେଉଁ ଦିଗକୁ ନେଇ, କେଉଁ ବିଭାଗକୁ ନେଇ କ'ଣ ଚର୍ଚ୍ଚା ହେଉଛି ତା ଉପରେ ସମସ୍ତଙ୍କ ନଜର ରହିଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେଉଁ ଲୋକସଭା ଭବନକୁ ସାମ୍ବାଦିକମାନଙ୍କର ପ୍ରବେଶ ନିଷେଧ ରହିଥିଲା, ବର୍ତ୍ତମାନ ସେଠି ସାମ୍ବାଦିକଙ୍କର ଗହଳି ଦେଖିବାକୁ ମିଳୁଛି ନିଶ୍ଚୟ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ ଯେ ଏଠି ସାମ୍ବାଦିକମାନଙ୍କର ଯେଉଁ ପ୍ରତିନିଧିମାନଙ୍କୁ ଯେଉଁ ଏଠି ରହିଯାଇଛି, କିଛି ଯେଉଁମାନେ ରହିଥିଲେ ସେମାନଙ୍କୁ ଏଠି ସମସ୍ତଙ୍କୁ ଆଲାଉ କରାଯାଇଛି। ଏବେ ଗଣମାଧ୍ୟମକୁ ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖିବେ ଏବଂ କ'ଣ ନିଷ୍ପତ୍ତି ନିଆଯିବ ସେ ନେଇକି ପ୍ରତିକ୍ରିୟା ରଖିବେ। ଏବଂ ଏଠି ଆପଣ ଦେଖୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ଆସିବେ ନିଜେ ମିଡ଼ିଆ ସାମ୍ନାକୁ ଏବଂ ଆସିକି ଯାହା ନିଷ୍ପତ୍ତି ନେଇଛନ୍ତି ସରକାରଙ୍କର ପ୍ରଥମ କ୍ୟାବିନେଟ୍ରେ ସେ ନିଷ୍ପତ୍ତି ସମ୍ପର୍କରେ ଏଠି ତାଙ୍କ ଘୋଷଣା କରିବେ ଏବଂ ଗଣମାଧ୍ୟମକୁ ବ୍ରିଫ୍ କରିବେ। ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି।
ନିହାତି ଭାବରେ ପ୍ରଶାନ୍ତ, ଆମେ ମଧ୍ୟ ସେଇ ଦୃଶ୍ୟ ଦେଖାଉଛୁ ସାଧାରଣ ଜନତାଙ୍କୁ ବା ଦର୍ଶକଙ୍କୁ। ବର୍ତ୍ତମାନ ସମୟରେ ସମସ୍ତଙ୍କର ଉତ୍କଣ୍ଠା ରହିଛି ଯେ ଶପଥ ନେବା ପରେ, ମୋହନ ସରକାରଙ୍କ ଶପଥ ଗ୍ରହଣ ଶେଷ ହେବା ପରେ ବର୍ତ୍ତମାନ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଓଡ଼ିଶା ଇତିହାସରେ ପ୍ରଥମ ଥର ପାଇଁ ଆଜି ଜନତା ମଇଦାନ ଭବ୍ୟ ଦୃଶ୍ୟ ଦେଖିଛି ଏବଂ ନୂଆ ସରକାର ଶପଥ ଗ୍ରହଣ କରିଛନ୍ତି। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ମୋହନ ଚରଣ ମାଝୀ, ତା ସହିତ ଉପମୁଖ୍ୟମନ୍ତ୍ରୀ ଭାବେ କନକ ବର୍ଦ୍ଧନ ସିଂଦେଓ ଏବଂ ପ୍ରଭାତୀ ପରିଡ଼ା ଶପଥ ନେଇଛନ୍ତି। ତା ସହିତ 8 କ୍ୟାବିନେଟ୍ ମନ୍ତ୍ରୀ, 5 ଜଣ ରାଷ୍ଟ୍ରମନ୍ତ୍ରୀ ମଧ୍ୟ ଆଜି ଶପଥ ନେଇଛନ୍ତି ଏବଂ ବର୍ତ୍ତମାନ ସମସ୍ତଙ୍କର ଫୋକସ୍ ଲୋକସେବା ଭବନରେ ରହିଛି, କାରଣ ଶପଥ ଗ୍ରହଣ କରିବା ପରେ ପରେ ଦାୟିତ୍ୱ ଆରମ୍ଭ ହୋଇଯାଇଛି, କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଏ କାର୍ଯ୍ୟ ବର୍ତ୍ତମାନ ସମୟରେ କେଉଁ କେଉଁ ଦିଗକୁ ନେଇ ଚର୍ଚ୍ଚା କରାଯାଉଛି, କ'ଣ କାର୍ଯ୍ୟ କରାଯାଉଛି? କାରଣ ଆପଣ ଯେମିତି ସୂଚନା ରଖୁଥିଲେ, ପ୍ରଥମ କ୍ୟାବିନେଟ୍ ବୈଠକ ବସିଛି ଏବଂ ଏହି ବୈଠକରେ କେଉଁ କେଉଁ ପ୍ରସଙ୍ଗକୁ ନେଇ ଚର୍ଚ୍ଚା କରାଯାଉଛି ତା ଉପରେ ସମସ୍ତଙ୍କ ନଜର ନିହାତି ଭାବରେ ରହିଛି।
ବର୍ତ୍ତମାନ ଆପଣ ଦେଖନ୍ତୁ ଯେ ଯେଉଁ ଏଜେଣ୍ଡା ରହିଥିଲା ବିଜେପିର, ଯେତେବେଳେ ନିର୍ବାଚନ ପ୍ରଚାର ହେଉଥିଲା, ଯେଉଁ ସଂକଳ୍ପ ପତ୍ର ରହିଥିଲା, ସେ ସଂକଳ୍ପ ପତ୍ରରେ ଅନେକ ଗୁଡ଼ିଏ ଦିଗ ପ୍ରତି ସେତେବେଳେ ଧ୍ୟାନ ଦିଆଯାଇଥିଲା, ଗୁରୁତ୍ୱ ଦିଆଯାଇଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ କୁହାଯାଇଥିଲା ଯେତେବେଳେ ସରକାର ଆସିବେ, କ୍ଷମତାକୁ ଆସିବେ ଏବଂ ସରକାର ଗଠନ ହେବ, ତା ଉପରେ ପ୍ରଥମେ ଦସ୍ତଖତ କରିବେ, ଏକଥା ପ୍ରଥମରୁ କୁହାଯାଇଥିଲା। ଏବଂ ଯେଉଁଥିପାଇଁ ଆଜି ଯେତେବେଳେ ପ୍ରଥମ କ୍ୟାବିନେଟ୍ ବସୁଛି, ଏ ପ୍ରଥମ କ୍ୟାବିନେଟ୍ରେ ଚାଷୀଙ୍କ କଥା ଆସିପାରେ, ଯେଉଁ ଏମ୍ଏସ୍ପି ବଢ଼ିବା କଥା କୁହାଯାଉଥିଲା ତା ଉପରେ ମୁଖ୍ୟମନ୍ତ୍ରୀ ତାଙ୍କର କ୍ୟାବିନେଟ୍ରେ ନିଷ୍ପତ୍ତି ନେଇପାରନ୍ତି, ଦସ୍ତଖତ ମାରିପାରନ୍ତି। ତା ସହିତ ଚାରିଦ୍ୱାର ଖୋଲିବା କଥା ମଧ୍ୟ କୁହାଯାଉଥିଲା, ତା ଉପରେ ମଧ୍ୟ ଏଠି ଆଲୋଚନା ହେଇପାରେ। ସୁଭଦ୍ରା ଯୋଜନା କଥା ରହିଛି, ଏମିତି ଅନେକ ଗୁଡ଼ିଏ ଯୋଜନା ରହିଛି।
ନିହାତି ଭାବରେ ଅନେକ ତମାମ କଥା ରହିଛି, ଯେଉଁ କଥା ଲୋକଙ୍କ ପାଖରେ କେତେ ଶୀଘ୍ର ପହଞ୍ଚୁଛି ତା ଉପରେ ନଜର ରହୁଛି।